ରବର୍ଟ ଭଦ୍ରାଙ୍କ ସମର୍ଥନରେ ଲାଗିଲା ପୋଷ୍ଟର। ପ୍ରିୟଙ୍କା ଗାନ୍ଧୀଙ୍କ ପରେ ଗାନ୍ଧୀ ପରିବାରର ଜ୍ୱାଇଁ ରବର୍ଟ ଭଦ୍ରାଙ୍କୁ ରାଜନୀତିକୁ ଆଣିବା ପାଇଁ ଦାବି ଉଠିଛି, ଆଉ ଦାବି ଦୋହରାଇଛନ୍ତି ଖୋଦ୍ ଉତ୍ତରପ୍ରଦେଶର କଂଗ୍ରେସ କର୍ମୀ। ରବର୍ଟଙ୍କୁ ରାଜନୀତିକୁ ଆଣିବା ଦାବିରେ ଉତ୍ତରପ୍ରଦେଶର ମୁରାଦାବାଦରେ ଲାଗିଛି ପୋଷ୍ଟର। ମୁରାଦାବାଦ ଲୋକସଭା ନିର୍ବାଚନ ମଣ୍ଡଳୀରୁ ରବର୍ଟ ଭଦ୍ରା ନିର୍ବାଚନ ଲଢ଼ିବା ପାଇଁ ଏଥିରେ ଦାବି କରାଯାଇଛି। କିଛିଦିନ ତଳେ ରବର୍ଟ ରାଜନୀତିକୁ ଆସିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଫେସବୁକ୍ ପୋଷ୍ଟରରେ ରବର୍ଟ ଲେଖିଥିଲେ ଯେ ୟୁପିରେ ସେ ଦୀର୍ଘ ଦିନ ଧରି ନିର୍ବାଚନ ପ୍ରଚାର କରିଛନ୍ତି, ତେଣୁ ଦୀର୍ଘ ଦିନର ଅଭିଜ୍ଞତା ଏବଂ ଲୋକପ୍ରିୟତାକୁ ସେ ନଷ୍ଟ କରିବା ପାଇଁ ଚାହାନ୍ତି ନାହିଁ। ତାଙ୍କ ବିରୋଧରେ ଉଠିଥିବା ଅଭିଯୋଗରୁ ସେ ମୁକ୍ତ ହେବା ପରେ ଲୋକଙ୍କ ବୃହତ୍ତର ସେବା ପାଇଁ ନିଜକୁ ଉତ୍ସର୍ଗ କରିବେ ବୋଲି କହିଥିଲେ ରବର୍ଟ ଭଦ୍ରା। ଏହାପରେ ମୁରାଦାବାଦରେ ଏଭଳି ପୋଷ୍ଟର ଲାଗିବା ପରେ ରବର୍ଟ ଭଦ୍ରା ରାଜନୀତିକୁ ଆସିବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ନିକଟରେ ରବର୍ଟ ଭଦ୍ରାଙ୍କ ପତ୍ନୀ ତଥା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ସକ୍ରିୟ ରାଜନୀତିକୁ ଆସିଛନ୍ତି। ତାଙ୍କୁ କଂଗ୍ରେସର ମହାସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଏବେ ୟୁପିର ମୁରାଦାବାଦରେ ପୋଷ୍ଟର ଲାଗିବା ପରେ ରବର୍ଟ ଭଦ୍ରା ରାଜନୀତିକୁ ଆସିବା ଚର୍ଚ୍ଚା ଜୋର ଧରିଛି। ରବର୍ଟ ଭଦ୍ରା ନିଜେ ମନ ବଳାଇଥିଲେ ରାଜନୀତିକୁ ଆସିବା ନେଇ ଏବଂ ସେ ଆଧାରରେ ଉତ୍ତରପ୍ରଦେଶର ମୁରାଦାବାଦରେ ତାଙ୍କୁ ସ୍ୱାଗତ କରାଯାଇଛି। ବିଭିନ୍ନ କଂଗ୍ରେସ କର୍ମୀ ରବର୍ଟ ଭଦ୍ରାଙ୍କର ପୋଷ୍ଟର ମାରିଛନ୍ତି। ତାଙ୍କୁ କଂଗ୍ରେସ ମୁରାଦାବାଦରେ ଏମ୍ପି ପ୍ରାର୍ଥୀ କରୁ ବା ସାଂସଦ ପ୍ରାର୍ଥୀ କରୁ ଏକଥା ଚାହୁଁଛନ୍ତି। ରାଜସ୍ଥାନର ରବର୍ଟ ଭଦ୍ରା ପ୍ରିୟଙ୍କା ଗାନ୍ଧୀଙ୍କୁ ବିବାହ କରିବା ପରଠାରୁ ହିଁ ଚର୍ଚ୍ଚାରେ ଅଛନ୍ତି ଏବଂ ଏପଟେ ବିଭିନ୍ନ ହାୱଲା ମାମଲା ତାଙ୍କ ବିରୋଧରେ ରହିଛି। ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଲଗାତାର ଭାବରେ ଜେରା କରୁଛି ଏବଂ ବିଦେଶରେ ସେ କିଛି ସମ୍ପତ୍ତି ବେଆଇନ ଭାବରେ କିଣିଛନ୍ତି। ଖାସ କରି ଲଣ୍ଡନରେ 5ଟି ବିଲ୍ଡିଂ କିଣିଛନ୍ତି। 2ଟି ବିଲ୍ଡିଂର ମୂଲ୍ୟ 80 କୋଟିରୁ ଅଧିକ ଟଙ୍କା ହେବ ବୋଲି ତାଙ୍କ ନାଁରେ ବଡ଼ ଅଭିଯୋଗ ରହିଛି। ତାଙ୍କୁ ପଚରାଉଚରା କରାଯାଉଛି। ସେ କିନ୍ତୁ ସେସବୁ ଅଭିଯୋଗକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ଏବଂ ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ପଚରାଉଚରା କରାଯାଉଛି। ଏମିତି ସମୟରେ ମୁରାଦାବାଦରେ ସେ ପ୍ରାର୍ଥୀ ହେବା ପାଇଁ କଂଗ୍ରେସ କର୍ମୀ ମନ ବଳାଇବା ପରେ ଅନ୍ତତଃ 2019 ନିର୍ବାଚନରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇପାରେ, ଏମିତି ଏକ ସମ୍ଭାବନା ବଳବତ୍ତର ରହିଛି।